ବିଧାୟକଙ୍କୁ କରୋନା। ପ୍ରଥମ ଥର ପାଇଁ ରାଜ୍ୟର ଜଣେ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମ୍ପୃକ୍ତ ବିଧାୟକ ବାଲେଶ୍ୱର ଜିଲ୍ଲାର। ତାଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସମ୍ପୃକ୍ତ ବିଧାୟକ ନିଜେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଧାୟକ ଜଣକ ଏଇ କିଛି ଦିନ ଧରି ବିଭିନ୍ନ ସଭା ସମିତିରେ ଯୋଗ ଦେଇଛନ୍ତି, ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସେ କାହା କାହା ସହ ମିଶିଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରୁଛି ଜିଲ୍ଲା ପ୍ରଶାସନ। ତେବେ ଯାହା ସୂଚନା ଆସୁଛି, ନୀଳଗିରି ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଫୋନ୍ ଲାଇନ୍ରେ ରହିଛନ୍ତି। ରଶ୍ମିରଞ୍ଜନ, ଯାହା ସ୍ପଷ୍ଟ ସୂଚନା ଆସୁଛି, ନୀଳଗିରି ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି ଏବଂ ଯେହେତୁ ବିଧାୟକ ଜନପ୍ରତିନିଧି ଅନେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, କଣ୍ଟାକ୍ଟ ଟ୍ରେସିଂ କେମିତି ଚାଲିଛି?
ଦେଖନ୍ତୁ ଯେ ନୀଳିମା, ଯେ ଯୋଉ କଥା ଆପଣ ସୂଚନା ଦଉଛନ୍ତି ଯେ ବିଧାୟକ ଜଣକ, ଯେ ସମ୍ପୃକ୍ତ ବିଧାୟକ, ସେ ବର୍ତ୍ତମାନ କରୋନା ପଜିଟିଭ ହେଇଥିବା ଏକ ପ୍ରକାର ସେ ନିଜେ ହିଁ ସ୍ପଷ୍ଟ କରିସାରିଛନ୍ତି।
ରଶ୍ମିରଞ୍ଜନ, ପୂଜା।
ତା ସହିତ ଜିଲ୍ଲାର ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ତେଣୁ ଏ ଘଟଣା ପରେ ବର୍ତ୍ତମାନ ବିଧାୟକ ଯେହେତୁ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି, ଏ ଖବର ଆସିବା ପରେ ନିଜେ ମଧ୍ୟ ବିଧାୟକ ଗୋଟେ ପ୍ରକାର ଚିନ୍ତିତ ଯେ ସେ କୋଉ କାହା ସଂସ୍ପର୍ଶରେ ଆସିଲେ ଏବଂ କେମିତି ତାଙ୍କର କରୋନା ପଜିଟିଭ ହେଲା, ତାକୁ ନେଇକି ସେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ତାଙ୍କୁ ଆମେ ଯେତେବେଳେ ଏ ସମ୍ପର୍କରେ ପଚାରିଥିଲୁ ଯେ ଆପଣ କିଭଳି ଭାବରେ କାହାକୁ ଡାଉଟ କରୁଛନ୍ତି ବା ସସ୍ପେକ୍ଟ କଣ କରୁଛନ୍ତି, ସେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୌଣସି କହିପାରୁନାହାନ୍ତି ଯେ ଅନେକ ଲୋକଙ୍କ ସହିତ ସେ ମିଶିଛନ୍ତି। ଜଣେ ଯେହେତୁ ବିଧାୟକ, ସେ ଜଣେ ହଉଛନ୍ତି ଜନପ୍ରତିନିଧି, କିଛି କିଛି ଜାଗାକୁ ମଧ୍ୟ ସେ ଯାଇଛନ୍ତି। ୟା ଭିତରେ ଯଦିଓ ସେ ଯାଇଛନ୍ତି, କୋଉ କାହା ସଂସ୍ପର୍ଶରେ ସେ ନିର୍ଦ୍ଦିଷ୍ଟ ଭାବରେ ଆସିଛନ୍ତି, ସେ କଥା ସେ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କିନ୍ତୁ ଗୋଟେ କଥା ଯେହେତୁ ବିଧାୟକ ସ୍ପଷ୍ଟ କରିସାରିଛନ୍ତି, ଏକଥାରୁ ଜଣାପଡୁଛି ଯେ ଯେହେତୁ ବିଧାୟକ ମାନେ ମଧ୍ୟ ଏଇ ଯୋଉ କୋଭିଡ ଟାଇମରେ ଯେହେତୁ କିଛି ଲୋକଙ୍କ ସହିତ ସେ କହୁଛନ୍ତି ଯେ ଯୋଉ କଥା କହୁଥିଲେ ଯେ ଜନପ୍ରତିନିଧି ହିସାବରେ କିଛି ଜାଗାକୁ ଯିବାକୁ ପଡିବ ଏବଂ ଏଥିରେ ବାଧ୍ୟତାମୂଳକ, ତେଣୁ ସେ ଯୋଉ ଜାଗା ଆଟେଣ୍ଡ କରିଛନ୍ତି ସେ ଜାଗାରେ ହୁଏତ ହେଇଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଖରେ ମଧ୍ୟ ସୂଚନା ନାହିଁ ବା ସେ ନିଜେ ମଧ୍ୟ ଡାଉଟ କରୁନାହାନ୍ତି ଯେ କୋଉ ଜାଗାରୁ ତାଙ୍କ କରୁନାହାନ୍ତି ଯେ କୋଉ ଜାଗାରୁ ତାଙ୍କର ଏଇ କରୋନା ପଜିଟିଭ ଆସିଲା, ଯାହାକୁ ନେଇ ସେ ମଧ୍ୟ ଚିନ୍ତାରେ ପଡିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଖୁବ ଶୀଘ୍ର ବର୍ତ୍ତମାନ କୋଭିଡ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ ଏବଂ ସେଠାରେ ମଧ୍ୟ ତାଙ୍କୁ ରଖାଯିବ। ତେଣୁ ଇଏ ଯୋଉ କଥା ବର୍ତ୍ତମାନ ଆସିଛି, ଏ ତାଙ୍କର ବିଧାୟକକୁ କରୋନା ପଜିଟିଭ ହେବା ପରେ ଜିଲ୍ଲାରେ ବର୍ତ୍ତମାନ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ ମଧ୍ୟ ଚିନ୍ତାରେ ପଡିଛନ୍ତି ଯେ ହୁଏତ ସେମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କ ସଂସ୍ପର୍ଶରେ ଯେହେତୁ ଆସିଛନ୍ତି, ସେମାନେ ମଧ୍ୟ ପଜିଟିଭ ହେଇଥାଇପାରନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ବଡ ଚିନ୍ତା ହଉଛି ଜିଲ୍ଲା ପ୍ରଶାସନ ପାଇଁ।
ରଶ୍ମିରଞ୍ଜନ, ଜନସାଧାରଣଙ୍କୁ ଯଦି ବାଦ ଦେବା, ତାହେଲେ ନିକଟ ସମ୍ପର୍କୀୟ ଏବଂ ଖାସ କରି ପରିବାର ଲୋକ ମଧ୍ୟ ନିହାତି ଭାବେ ତାଙ୍କ ସଂସ୍ପର୍ଶରେ ଆସିଥିବେ। ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଉଥିବ।
ଦେଖନ୍ତୁ ପୂଜା, ଇଏ ଯୋଉ କଥା ଆପଣ କହିଲେ ଯେ ଜିଲ୍ଲା ପ୍ରଶାସନଙ୍କ ସହିତ ଆମେ ଆଲୋଚନା କରିସାରିଛୁ ଏବଂ ସେ ମଧ୍ୟ କହୁଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି, ଅର୍ଥାତ୍ ଯଦିଓ ସେ କୋଉ କୋଉ ଜାଗାକୁ ଟ୍ରାଭେଲ କରିଛନ୍ତି, ତାର ବର୍ତ୍ତମାନ ମଧ୍ୟ ତଥ୍ୟ ସଂଗ୍ରହ ଚାଲିଛି। ଏହା ସହିତ ସେ ଯେହେତୁ ପରିବାର ସହିତ ନିଜର ଯୋଉ ପାର୍ଟିର ଯୋଉ ୱାର୍କର ମାନେ ଅଛନ୍ତି, ତାଙ୍କ ସହିତ ଅନେକ ସମୟରେ କରୋନା ୱାରିୟର ହିସାବରେ ଆଲୋଚନା ମଧ୍ୟ କରିଛନ୍ତି ଯେ ଏ ସମୟରେ ମଧ୍ୟ ସିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେଣୁ ସେମାନେ ମଧ୍ୟ ଆକ୍ରାନ୍ତ ହେଇଥାଇ ପାରନ୍ତି। କିନ୍ତୁ ଆମେ ଏ କଥା ଯଦି ଏବେଠାରୁ କହିପାରିବା ନାହିଁ, ଯୋଉ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାବ ଯୋଉ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ ତା ଭିତରୁ କୋଉମାନେ ହୁଏତ ଆକ୍ରାନ୍ତ ହେଇଥାଇ ପାରନ୍ତି। ତେଣୁ ଇଏ ବର୍ତ୍ତମାନ ସବୁଠାରୁ ବଡ ସମ୍ବେଦନଶୀଳ କଥା ହଉଛି, ଯେତେବେଳେ ଜଣେ ବିଧାୟକ ପ୍ରଥମ ଥର ପାଇଁ ରାଜ୍ୟରେ ଆପଣ ଜାଣିଛନ୍ତି ଯେ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତାଙ୍କର ସ୍ୱାବ ଟେଷ୍ଟ ପରେ ପଜିଟିଭ ଆସିଛି, ଇଏ ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତା ବଢାଇଲାଣି ଯେ ଜନପ୍ରତିନିଧି ମାନଙ୍କ ମଧ୍ୟ।
ଚିନ୍ତାଜନକ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯାହା ସୂଚନା ଦେଉଥିଲେ, କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜୋରଦାର କରିଛି। ଯେହେତୁ ବିଧାୟକ ଅନେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ତ ଇଏ ନିଶ୍ଚିତ ଭାବେ ଚିନ୍ତାର କାରଣ। ସଂକ୍ରମଣ ମଧ୍ୟ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଉପଜିଲ୍ଲାପାଳ।
ହଁ, ମୁଁ ମଧ୍ୟ ଏବେ ଏବେ ଜାଣିଲି ଯେ ବିଧାୟକଙ୍କର କରୋନା ପଜିଟିଭ୍ ବାହାରିଛି। ତେଣୁ ବର୍ତ୍ତମାନ ଆମେ 3 ଦିନ ତଳେ ଆମ ଅଫିସକୁ ମିଟିଂ ପାଇଁ ଆସିଥିଲେ। ତେଣୁ ବର୍ତ୍ତମାନ ଆମ ଅଫିସ ସାନିଟାଇଜ୍ ହେଉଛି ଏବଂ NAC office, ତହସିଲ ଅଫିସ ସବୁ ସାନିଟାଇଜ୍ କରାଯିବ। ତତ୍ ସହିତ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ସେମାନଙ୍କର ଅତି ଜରୁରୀ ନଥିଲେ ସରକାରୀ ଅଫିସ ଗୁଡ଼ାକୁ ଆସିବାକୁ ମୁଁ ତାଙ୍କୁ ମନା କରୁଛି।
ଟେଷ୍ଟ।
ବିଧାୟକ 3 ଦିନ ତଳେ ତାଙ୍କର ସ୍ୱାବ୍ ଯାଇଥିଲା, ରିପୋର୍ଟ ଆଜି ଆସିଛି ଏବଂ ତାଙ୍କର ପଜିଟିଭ୍ ବାହାରିଛି।
ସାର୍, କେଉଁଠି ଟେଷ୍ଟ କରୁଥିଲେ ମାନେ?
ନା, ବାଲେଶ୍ୱର ମେଡ଼ିକାଲ ଟିମ୍ ନେଇଥିଲେ, ଟେଷ୍ଟଟା କେଉଁଠି ହେଇଛି ମୁଁ କହିପାରିବିନି।
ପଜିଟିଭ୍ ସାର୍ ଆସିଛି ଆଜି?
ହଁ, ପଜିଟିଭ୍ ରିପୋର୍ଟ ଆସିଛି।
ସେ କେଉଁଠି କ'ଣ ସାର୍ ରହିବେ, କେମିତି କ'ଣ ତାଙ୍କ ବ୍ୟବସ୍ଥା ସବୁ କରାହେଉଛି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଲେ ସେମାନଙ୍କୁ କେମିତି କ'ଣ ସବୁ?
ନାଇଁ, ସେ ତାଙ୍କୁ ବର୍ତ୍ତମାନ ତ କୋଭିଡ଼ କେୟାର ହସ୍ପିଟାଲକୁ ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ବାଲା ଆସିକି ନେଇଯିବେ।